ଆହ ଆହ ଆହ। ତାପରେ ମୋ ବଡି ପୁରା ମସାଜ କରିବ। ମୋ ବଡି ପୁରା ମସାଜ କରିବ ନା?
ଆଉ ହେଇଠି ସାଙ୍ଗମାନେ, ଟିକେ ଅନେଇଲ, ଭିଡ଼ିଓଟା ବହୁତ ବୋବାଲିଆ ହେଇଛି। ଶେଷ ପର୍ଯ୍ୟନ୍ତ ଦେଖ, ଜାଣିବ। ପୁରା ହସି ହସି ପୁରା ଗଡ଼ି ତ ପଡ଼ିବ ଆଉ ଖାଲି ଗଡ଼ି ପଡ଼ିବ। ଆଉ ଭିଡ଼ିଓ ଦେଖ, ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର।
ଅର୍ଚ୍ଚନା ନାୟକଙ୍କ ଉପରେ।
ହେଇଠି ସୁର ଭାଇ, ଆ କଣ ଆପଣ କହୁଛନ୍ତି ଅର୍ଚ୍ଚନା ନାଗ ବୋଲି? ହଁ, ସିଏ ଗୋଟେ ନାଗୁଣୀଟା। ସବୁ ଯାକ ନ୍ୟୁଜ ମିଡିଆ ବାଲା କହୁଛନ୍ତି, ଆ ସୋସିଆଲ ମିଡିଆରେ ପୁରା ଭାଇରାଲ, ନାଗୁଣୀ ନାଗୁଣୀ ନାଗୁଣୀ।
यही नहीं, अभी और सुनिए।
ନାଗ ପରା, ଆଉ ତମେ କଣ ବୁଝୁଛ କି? ଅଦ୍ଭୁତ ଲୋକ।
ମୁଁ ଅଦ୍ଭୁତ ଲୋକ? ହଁ, କଣ କହିଲ? ମୁଁ ଅଦ୍ଭୁତ ଲୋକ? ହେଠି ଦେଖିଲ, ଆ କଥାଟା ଠିକ ନାହିଁ ଆଉ।
ତା ବହୁ IAS, IPS, engineer ଅଛନ୍ତି ବୋଲି ବାହାର।
ଆଉ ନା, ଗୋଟେ ଅସଲ କଥା କଣ? ହଁ, IPS ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ଆଉ ଆମେ ଶୁଣିଛୁ ବା ଅଧିକାଂଶ କୁଆଡେ ନେତାମାନେ ଅଛନ୍ତି। ଓହୋ, ଆପଣ ଗୋଟେ ତାହେଲେ ନେତା। ଓ, ସେଇଥି ଲାଗି କହୁନାହାନ୍ତି। ଆଉ କୁହନ୍ତୁ, କୁହନ୍ତୁ ସୁର ଭାଇ, କୁହନ୍ତୁ, ନେତା ଅଛନ୍ତି ନା ନାହାନ୍ତି?
ସେ ଯିଏ ଥାନ୍ତୁ, କଂଗ୍ରେସର ଥାନ୍ତୁ, ବିଜେଡିର ଥାନ୍ତୁ, ବିଜେପିର ଥାନ୍ତୁ।
ହଁ, ଇଏ ହଉଛି କଥା ନା। ଆଉ ମୁଁ ଜାଣିଥିଲି ବା ସୁର ଭାଇ, ସତରେ ଆପଣ କେବେ ମିଛ କୁହନ୍ତିନି। କିନ୍ତୁ ଆପଣ ତ ଏମିତି ଲୁଚା ଲୁଚି ସବୁ କରୁଛନ୍ତି, ଆଦୌ ଭଲ ଲାଗୁନି ସତରେ, ଟୋଟାଲ ଭଲ ଲାଗୁନି। ସେଠି ସୁର ଭାଇ, ମୁଁ ବା ଶୁଣିଥିଲି କୁଆଡେ ନେତାମାନଙ୍କର ଭାରି ଉଠେ। ମୋ କଥାଟା ବୁଝିପାରିଲେ? ଆକ୍ଚୁଆଲି ନେତାମାନଙ୍କର କୁଆଡେ ବହୁତ ଉଠେ ସମ୍ମାନ। ହଉ ଛାଡ଼, ସିଏ ଯାହା ତ ହେଲା ହେଲା। ଏବେ ଡାଇରେକ୍ଟଲି ଯାଇକି ସୁର ଭାଇଙ୍କ ସହିତ କଥା ହେବା।
କେଡ଼େ ଚରିତ୍ରହୀନ ପୁରୁଷ ସବୁ ଅଛନ୍ତି ସମାଜ ଭିତରେ।
ଏକଦମ ଠିକ କହିଛ ସୁର ଭାଇ, ସତରେ। ଆଉ ଗୋଟେ ଘରେ ରଖିଛନ୍ତି, ଆଉ ଗୋଟେ ବାହାରେ ରଖିଛନ୍ତି। ହଁ, ସେ ଟୋଟାଲ ମଝିରେ ଗ୍ୟାପ୍ ଦଉନାହାନ୍ତି। ଆଉ ତାଙ୍କର ତ ପୁରା ଆରେ ଅଗୁଲା ପ୍ରକାର ପ୍ରଡକ୍ଟ ତାଙ୍କର। ଦିନେ ନହେଲେ ଚଳିବନି। ଆଉ ସୁର ଭାଇ, ସେ କଥା ଛାଡ଼, ସବୁ ତ ଠିକ ଠାକ ଥିଲା, ହେଲେ ଧରା କେମିତି ପଡ଼ିଲେ କି ଟିକେ କହିଲ, କେମିତି ଧରା ପଡ଼ିଲେ?
ଆଉ ସେ ଗ୍ୟାମ୍ବଲ ଥିଲା ଅକ୍ଷୟ ପରିଜାଙ୍କ ନ୍ୟୁଡ୍ ଭିଡିଓ। ଅକ୍ଷୟ ପରିଜାଙ୍କର ନ୍ୟୁଡ୍ ଭିଡିଓ ପଛରେ ଥିଲା ଅର୍ଚ୍ଚନାର ପ୍ରଚ୍ଛନ୍ନ ହାତ।
ହଁ ରେ ନାରଣ, ଯେତେ ଯାହା ହେଲେ ସେମାନେ ହଉଛି ନେତା, କେତେ ଷ୍ଟ୍ରଗଲ କରି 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 ନେତାଟା ହେଇଛନ୍ତି। ଆଉ ସିଏ କଣ ଏତେ ଶୀଘ୍ର ଧରା ପଡ଼ିଯିବେ? ଚାନ୍ସ ନାହିଁ, କେବେ ବି ନୁହେଁ। ଇଏ ହଉଛି ରାଜନୀତିର ଖେଳ।
ଡିଲ୍ ଟେବୁଲର ସେପଟେ ବସିଥିଲେ ଅର୍ଚ୍ଚନା ଆଉ ଏପଟେ ଥିଲେ ଅକ୍ଷୟ ପରିଜା, ଆଉ ସେ ଟଙ୍କା ମାଗିଥିଲେ।
କିନ୍ତୁ ଇଏ ଭଡୁଆ ଡାଇରେକ୍ଟର ମାନଙ୍କର କଣ ଅଛି? କିଛି ନାହିଁ। ଇଏ ତ ପର ଟିକେ କାଷ୍ଟିଂ କାଉଚରେ ଫସୁଛନ୍ତି ନା। ହଁ, ତ ଏମାନଙ୍କର କିଛି ଅସୁବିଧା ନାହିଁ। ଇଏ ଡାଇରେକ୍ଟର ଭାବିଲା, ଏମିତି କାଷ୍ଟିଂ କାଉଚ ଯେହେତୁ ମୁଁ ଫସୁଛି, ଫାଇନାଲି ଫସୁଛି, ଆଉ ଏମିତି ଟିକେ ଫସେଇ ଦେବି, ଆଉ ଗଲା ଶହେ ଶହେରେ ଖେଳ ଆଉ।